ମୁଁ ଜନ୍ମରୁ ଅବଭିୟସଲି ଏଇଟା ଗୋଟେ ନୂଆ ବିଗ୍ ସ୍କ୍ରିନ୍, ଅବଭିୟସଲି ଟିକେ ହସଟେ ସ୍ପେଶାଲ ତ ରହିବ ନା।
ଯଦି ସେମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ତାହେଲେ ମୁଭିରେ ବି ଲୋକ ଆକ୍ସେପ୍ଟ କରିବେ, ଆଉ ଯଦି ନାହାନ୍ତି, ତାହେଲେ ମୁଭି ଆକ୍ସେପ୍ଟ କରିବେନି। ଆଉ ଆଜି ଯେଉଁ ରେସ୍ପନ୍ସରୁ ଜଣାପଡ଼ୁଛି କି ଆକ୍ଚୁଆଲି ସେମିତି କିଛି ନଥାଏ, କିଛି କେଉଁ ବି ୟୁଟ୍ୟୁବର ରିଲ୍ କ୍ରିଏଟର ନଥାଏ କି ବ୍ଲଗର ନଥାଏ କି କଣ୍ଟେଣ୍ଟ କ୍ରିଏଟର ନଥାଏ। ଗୋଟେ ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟ ଥାଏ। ସେ ଯେଉଁ ବି ଜରିଆରୁ ଆସିକି ଗୋଟେ ମୁଭି କରୁ, ସେ ଗୋଟେ ଆର୍ଟିଷ୍ଟ।
ମୁଁ ଜାଣିଛି ଏଇଟା ଲୋକମାନଙ୍କୁ ବହୁତ ଭଲ ଲାଗିବ, ବହୁତ ହି ଭଲ ଲାଗିବ।
ସେ ଗୋଟେ ନୂଆ ଷ୍ଟାଇଲର ଏଣ୍ଟ୍ରି କରିଛନ୍ତି। ଆପଣ ଦେଖୁଥିଲେ, ଆମ୍ବୁଲାନ୍ସ ବି ସ୍ଥିର ରହୁନଥିଲା, ଏତେ ଜୋରରେ ସେମାନେ ଉପର ତଳ ଉପର ତଳ ହେଉଥିଲେ କି ସେମାନେ ଯେଉଁ ଆମ୍ବୁଲାନ୍ସ ଉପରେ ନାଚୁଥିଲେ, ଆମ୍ବୁଲାନ୍ସ ସ୍ଥିର ରହୁନଥିଲା। ତ ସେତିକି ଏନର୍ଜି ନେଇକି ଆସିଛନ୍ତି ଆଣ୍ଡ ମୁଭିରେ ତ ଆହୁରି ଅଧିକ ଏନର୍ଜି ଅଛି।
ମୋତେ ଅବଭିୟସଲି ମୋ କୋ ଆର୍ଟିଷ୍ଟ ଅଭିଷେକ ସାର୍ ଭଲ ଲାଗନ୍ତି, କାରଣ ସେ ମୋତେ ମାନେ ଗୋଟେ ଛୋଟ ଛୁଆ ଭଳିଆ ABCD ଯେମିତି ଶିଖାନ୍ତି ମୋତେ ବି ସେମିତି ଆକ୍ଟିଂ ଶିଖେଇଛନ୍ତି ସିଏ, ରାଜା ଭାଇ ଅବଭିୟସଲି। ତ ସେ ଅଭିଷେକ ସାର୍ ମୋର ଫେଭରେଟ୍।
ଆସିଥିଲୁ, ଆଜି ପୁରା ହାଉସଫୁଲ୍ ହେଇଯାଇଛି। ଆକ୍ଚୁଆଲି ମୋ ପାଖରେ ଟିକେଟ୍ ନାହିଁ, ସୋ ଏବେ ଆମେମାନେ ଆଉ ଗୋଟେ ହଲ୍ ଯାଉଛୁ ଦେଖିବା ପାଇଁ ମୁଭି। ଆଉ ବହୁତ ବଢ଼ିଆ ରେସ୍ପନ୍ସ ଅଛି ଆଉ ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଆଜି ସକାଳେ ବି କଟକରେ ବହୁତ ବଢ଼ିଆ ଲାଗିଥିଲା, ରେସ୍ପନ୍ସ ସମସ୍ତଙ୍କର ବହୁତ ଭଲ ଥିଲା ଯେବେ କଟକରେ ପ୍ରିମିୟର ହେଲା। ସୋ ହୋପଫୁଲ୍ ଅଛୁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ନୂଆ ଧାରଣାର ମୁଭି। ବହୁତ ଆକ୍ସନ୍ ସିକ୍ୱେନ୍ସ ବହୁତ ବହୁତ ସାରା ଅଛି, କିନ୍ତୁ ଗୋଟେ ମୋରାଲ ବି ଅଛି ଷ୍ଟୋରିର। ଏମିତି ନୁହଁ କି ଖାଲି ହଣାକଟା ଦେଖାହେଇଛି, କିଛି ମତଲବ ନାହିଁ, ଲୋକ ହଣାକଟା କରୁଛନ୍ତି। କିଛି ଗୋଟେ ଷ୍ଟୋରି, ଯେମିତି କିଛି ଗୋଟେ ଖରାପ ଜିନିଷର କ'ଣ ରିଜଲ୍ଟ ହେଇପାରେ, ସେଇ ସବୁ ଜିନିଷ ବି ଦେଖାହେଇଛି। କ'ଣ ପାଇଁ ସେଇ କଥା କରିବା କଥା ନୁହଁ, ସେଇ ଜିନିଷଟା ବି କୁହାହେଇଛି। ତ ମୋତେ ଲାଗୁଛି କି ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ ଆଉ ବହୁତ ଭଲ ଲାଗିବ।
ହିରୋ ଏଠି ମୁଭି ଦେଖୁଛନ୍ତି, ହିରୋଇନ ଯାଇକି ସେପଟେ ଦେଖୁଛନ୍ତି, ମାନେ ଏତେ କ୍ରେଜ୍ ହିରୋଙ୍କର ରହିଛି।
ସେୟା ତ, ମୁଁ ତ ମୋ ହଜବେଣ୍ଡର ଏଣ୍ଟ୍ରି ହେଲା, ମୁଁ ପାଖକୁ ହିଁ ଯାଇପାରିଲିନି।
ମ୍ୟାଡ଼ାମ, ଏଇ ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଓଲିଉଡ଼ରେ ଦେଖିଲୁ ଗୋଟେ ଆମ୍ବୁଲାନ୍ସରେ ଏଣ୍ଟ୍ରି, କେମିତି ଦେଖୁଛନ୍ତି?
ସେ ଗୋଟେ ନୂଆ ଷ୍ଟାଇଲର ଏଣ୍ଟ୍ରି କରିଛନ୍ତି। ଆପଣ ଦେଖୁଥିଲେ, ଆମ୍ବୁଲାନ୍ସ ବି ସ୍ଥିର ରହୁନଥିଲା, ଏତେ ଜୋରରେ ସେମାନେ ଉପର ତଳ ଉପର ତଳ ହେଉଥିଲେ କି ସେମାନେ ଯେଉଁ ଆମ୍ବୁଲାନ୍ସ ଉପରେ ନାଚୁଥିଲେ, ଆମ୍ବୁଲାନ୍ସ ସ୍ଥିର ରହୁନଥିଲା। ତ ସେତିକି ଏନର୍ଜି ନେଇକି ଆସିଛନ୍ତି ଆଣ୍ଡ ମୁଭିରେ ତ ଆହୁରି ଅଧିକ ଏନର୍ଜି ଅଛି। ମୁଭିରେ ଯେଉଁ ଫାଇଟିଂ ସିକ୍ୱେନ୍ସ ଅଛି, ସେଇଟା ପାଇଁ ସେମାନେ 2 ମାସ ପୂର୍ବରୁ ଟ୍ରେନିଂ ନେଇଛନ୍ତି, ସେଇଟାକୁ ପୁରା କୋରିଓଗ୍ରାଫ କରିଛନ୍ତି। ତ ସେଥିପାଇଁ ବହୁତ ଭଲ ଲାଗିବ ଆପଣମାନଙ୍କୁ। ସତ କଥା କହିବି ତ ମ୍ୟାରେଜ୍ ପରେ ହିଁ ସେ ଘମାଘୋଟର ପ୍ରମୋସନରେ ଲାଗିଗଲେ। ତ ସେ ତ ରାତି 2ଟାରେ ଘରକୁ ଫେରନ୍ତି, ମୋର ସକାଳୁ ସକାଳୁ ଅଫିସ୍ ଥାଏ। ଆମେମାନେ ବହୁତ ହି କମ୍ ଦେଖା ହେଉଛୁ, ବର୍ତ୍ତମାନ ସ୍ଥିତି ଏମିତି ଅଛି। କିନ୍ତୁ ଯାହା ଆମର ଗୋଟେ ରୁଲ୍ ଅଛି, ଆମେ ଆଟଲିଷ୍ଟ ଡିନର କିମ୍ବା ଲଞ୍ଚ ଏକା ସାଙ୍ଗରେ କରୁ ଆଣ୍ଡ ଯାହା ଦିନ ସାରା ହେଇଛି ସେଇଟା ଡିସ୍କସ୍ କରୁ। ତ ସେମିତି ହିଁ ଚାଲିଛି ଆଣ୍ଡ ମୁଁ ବହୁତ ଖୁସି ଅଛି କି ସେ ବିଜି ଅଛନ୍ତି ଏତେ। ମୋତେ ବହୁତ ଭଲ ଲାଗୁଛି। ଦୀର୍ଘ 2 ବର୍ଷରୁ ମୁଁ ଦେଖୁଛି ସେ ଏତେ କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି ଆଉ ତାର ଫଳ ଆଜି ମିଳୁଛି, ତ ମୋତେ ବହୁତ ଭଲ ଲାଗୁଛି। ମୁଁ ତ ବହୁତ ପ୍ରାଉଡ଼ ଅଛି। ବହୁତ ଜଣଙ୍କୁ ଲାଗୁଛି କି ଲୋକ ମାନେ ୟୁଟ୍ୟୁବରେ କରୁଥିଲେ କିମ୍ବା ରିଲ୍ସ ବନାଉଥିଲେ, ସେମାନଙ୍କୁ କେମିତି ହିରୋ କରୁଛ, ଏଇ କ୍ୱେଶ୍ଚନଟା ଆସୁଛି। ମୁଁ ସେମାନଙ୍କୁ ଗୋଟେ ଜିନିଷ ପଚାରିବି, ଦେଖନ୍ତୁ, ଆମର ତ କେହି କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ଆମର ତ ନା ପ୍ୟାରେଣ୍ଟସ୍ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି, ନା ଆମର କିଛି ବହୁତ ମାନେ ଆମେ ବହୁତ ଧନୀ ଘର କି ଆମର କିଛି ବ୍ୟାକଅପ୍ ଅଛି। ଆଉ କେମିତି ଗୋଟେ ଟ୍ୟାଲେଣ୍ଟ ଆଗକୁ କେମିତି ଆସିବ? ନିଜର ଟ୍ୟାଲେଣ୍ଟକୁ ସୋସିଆଲ ମିଡ଼ିଆରେ ଦେଖେଇବା ଯୋଗୁଁ ଯେତେବେଳେ ଜଣାପଡ଼ିଲା କି ଲୋକ ସେଇଟାକୁ ଆକ୍ସେପ୍ଟ କରୁଛନ୍ତି, ଫ୍ୟାନ୍ସ ମାନେ ଭଲ ପାଉଛନ୍ତି, ତାପରେ ସେମାନେ ମୁଭିରେ ଆସିଲେ ପ୍ରୋବ୍ଲେମ୍ କ'ଣ? ଯଦି ସେମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ତାହେଲେ ମୁଭିରେ ବି ଲୋକ ଆକ୍ସେପ୍ଟ କରିବେ, ଆଉ ଯଦି ନାହାନ୍ତି, ତାହେଲେ ମୁଭି ଆକ୍ସେପ୍ଟ କରିବେନି। ଆଉ ଆଜି ଯେଉଁ ରେସ୍ପନ୍ସରୁ ଜଣାପଡ଼ୁଛି କି ଆକ୍ଚୁଆଲି ସେମିତି କିଛି ନଥାଏ, କିଛି କେଉଁ ବି ୟୁଟ୍ୟୁବର ରିଲ୍ କ୍ରିଏଟର ନଥାଏ କି ବ୍ଲଗର ନଥାଏ କି କଣ୍ଟେଣ୍ଟ କ୍ରିଏଟର ନଥାଏ। ଗୋଟେ ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟ ଥାଏ। ସେ ଯେଉଁ ବି ଜରିଆରୁ ଆସିକି ଗୋଟେ ମୁଭି କରୁ, ସେ ଗୋଟେ ଆର୍ଟିଷ୍ଟ। ଆକ୍ଚୁଆଲି କ'ଣ ହେଇଛି, 5-6 ଦିନ ପୂର୍ବରୁ ଅଭିଷେକର ଜେଜେମା ଚାଲି ଯାଇଛନ୍ତି, ତ ସମସ୍ତେ ସେଇ କର୍ମରେ ବ୍ୟସ୍ତ ଅଛନ୍ତି ଆଉ ସେଥିପାଇଁ ସେମାନେ ଆଟେଣ୍ଡ କରିପାରିନାହାନ୍ତି। କିନ୍ତୁ ଯେମିତି ହିଁ 12 ଦିନ ସରିବ, ଆମର ଭୋଜି ସରିବ, ସମସ୍ତଙ୍କୁ ଆମେ ନେଇକି ଆସିବୁ ହଲ୍ରେ ଆଉ ସମସ୍ତଙ୍କୁ ଦେଖେଇବୁ।
ଜନ୍ମରୁ ନାଇଁ, ମୁଁ ଜନ୍ମରୁ ଅବଭିୟସଲି ଏଇଟା ଗୋଟେ ନୂଆ ବିଗ୍ ସ୍କ୍ରିନ୍, ଅବଭିୟସଲି ଟିକେ ହସଟେ ସ୍ପେଶାଲ ତ ରହିବ ନା, that's Y. ହଁ, ଘର ଲୋକ କେହି ସାଙ୍ଗରେ ଆସିନାହାନ୍ତି, ପୁରୀରେ ସେମାନେ ଅଛନ୍ତି। ଯଦି ହବ ମୁଁ ପୁରୀକୁ ନେଇକି ଯିବି ତାଙ୍କୁ ଦେଖିବା ପାଇଁ। ନାଇଁ, ସେମିତି କିଛି ସିଟ୍ ଆକ୍ଚୁଆଲି ନାହିଁ। ଏତେ ଲୋକ ଭଲ ପାଇବା ଦେଉଛନ୍ତି ଯେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଏତେ ଭଲ ପାଇବା, ବହୁତ ଭଲ ପାଇବା। ଘମାଘୋଟ ନିଶ୍ଚିତ ରୂପରେ ସକ୍ସେସ୍ ରହିବ ଆଉ ମୁଁ ଜାଣିଛି ଏଇଟା ଲୋକମାନଙ୍କୁ ବହୁତ ଭଲ ଲାଗିବ, ବହୁତ ହି ଭଲ ଲାଗିବ। ହଁ।
କିଛି ଆସିନଥିଲା ସେମିତି। ଅଭିଷେକ ସାର୍ ହେଉଛନ୍ତି ମୋ ସିନିୟର, ସୋ ସେମିତି କିଛି ଫିଲିଂ ନାହିଁ, ବଟ୍ ଆପଣ ଯୋଉ କେମିଷ୍ଟ୍ରିଟା ଦେଖିପାରିବେ ଆମ ଦି ଜଣଙ୍କ ଭିତରେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଆପଣଙ୍କ ପାଇଁ ଜଣେ କାନ୍ଦିଛନ୍ତି।
ହଁ, ମୁଁ କିଛି ଏଇଟା ସସ୍ପେନ୍ସ ରହିଲା, ଆପଣମାନେ ଯାଇକି ଦେଖିବେ।
କାହା ପାଇଁ କାନ୍ଦିଛନ୍ତି?
ମୁଁ କାହା ପାଇଁ କାନ୍ଦିନି ସେମିତି, ବଟ୍ ମୋ ପାଇଁ କାନ୍ଦିଛନ୍ତି।
ଫିଲ୍ମରେ ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି।
ହଁ।
ଫେଭରେଟ୍ କିଏ, କିଏ ଭଲ ଲାଗିଲେ?
ମୋତେ ସବୁ ସମସ୍ତେ ଭଲ ଲାଗନ୍ତି। ମୋତେ ଅବଭିୟସଲି ମୋ କୋ ଆର୍ଟିଷ୍ଟ ଅଭିଷେକ ସାର୍ ଭଲ ଲାଗନ୍ତି, କାରଣ ସେ ମୋତେ ମାନେ ଗୋଟେ ଛୋଟ ଛୁଆ ଭଳିଆ ABCD ଯେମିତି ଶିଖାନ୍ତି, ମୋତେ ବି ସେମିତି ଆକ୍ଟିଂ ଶିଖେଇଛନ୍ତି ସିଏ, ରାଜା ଭାଇ ଅବଭିୟସଲି। ତ ସେ ଅଭିଷେକ ସାର୍ ମୋର ଫେଭରେଟ୍। ନିଶ୍ଚିତ ରୂପରେ ଆପଣ ଆସନ୍ତୁ। ଗୋଟେ ଆର୍ଟିଷ୍ଟ ଯାହା ହଉ, ଗୋଟେ ଆର୍ଟିଷ୍ଟ ର ବହୁତ ଇଚ୍ଛା ଥାଏ, ତ ସେଇଥିପାଇଁ ଆପଣ ଆସନ୍ତୁ, ମୁଭି ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ, ଆଉ ସବୁ ବହୁତ ସାରା ଭଲ ପାଆନ୍ତୁ, ମୋତେ ବି ଖୁବ୍ ସାରା ଭଲ ପାଇବା।